पहले this side है ना, जो साइड में तेरा।
Let's start.
Let's go. Let's go. One, two, hit it.
ଏଇ କଥା ଏଇ ଭାଇ ସହର ଆଜି ଫୁଲ ଲାଇଫ ବିଚ୍ ଚାଲେ କ୍ରାଉଡ ଡ୍ରାଇଭ ପଥ ଉତ୍ସବ।
Rise up fast. ଆଜି
ଲେଖୁଛୁ ନୂଆ ପାସ୍।
କାଲି ଓ ଆଜି one fusion.
ପଥ ଉତ୍ସବ।
New vision. Feel alive, ପଥ ଉତ୍ସବ youth alive. ପଥ ଉତ୍ସବ youth alive.
ଏଇ ବେଲୁନ।
और फिर मैं खुद को शांत करने की कोशिश करता हूं।
कैसे?
अब धीरे धीरे सांस को छोड़ो। एक बार और।
ଆସିବି ତ ନା ନାଇଁ ଆପଣ? ହଁ, ସେବି ୱାନ୍।
ସାଇକେଲିଂ କରୁଛି, କିଏ ମର୍ଣ୍ଣିଂ ୱାକରେ ମଜା ନେଉଛି, କିଏ ଡ୍ରଇଂ କମ୍ପିଟିସନରେ ମଜା ନେଉଛି, ଆଉ ତା ସହିତ ଏ ମଞ୍ଚରେ ଏଣ୍ଟରଟେନମେଣ୍ଟ ଧମାକା ହବାକୁ ଯାଉଛି।
କାରଣ ସଞ୍ଜୀବ, କେବଳ ଭୁବନେଶ୍ୱରରେ ହିଁ ତୁମକୁ ଏତେ ସାରା ଟ୍ୟାଲେଣ୍ଟ ଦେଖିବାକୁ ମିଳିବ ଏବଂ ପଥ ଉତ୍ସବରେ ହିଁ।
ଏତେ ସୁନ୍ଦର କାର୍ଯ୍ୟକ୍ରମ ଏଠାରେ ହେଇପାରିଛି। ମୁଁ ଦି ତିନିଟା ପଥ ଉତ୍ସବକୁ ଯାଇଛି, କିନ୍ତୁ ମୋତେ ଲାଗୁଛି ପ୍ରଜ୍ଞା ଯାହା କହିଲା, ଏଇଟା ରଥ ଉତ୍ସବ ଭଳିଆ ଲାଗୁଛି। ଯେମିତି ବଡ଼ ଦାଣ୍ଡରେ ଆମେ ଛିଡ଼ା ହେଇଛୁ, ଏଇଠୁ ଷ୍ଟେଜଟା ଟଣା ହେଇକା ସିଆଡ଼କୁ ଯିବ କିଏ, ଏମିତି ଲାଗୁଛି। କିନ୍ତୁ ତା ଭିତରେ ତୋର ଏଇ ଯୋଉ ଡ୍ରେସଟା।
ଶୁଣନ୍ତୁ, ଡ୍ରେସ୍ ଆଡ଼କୁ ଯାଆନ୍ତୁନି। ମୁଁ ବହୁତ ଧନ୍ୟବାଦ ଦେବି ଏଠାରେ ଉପସ୍ଥିତ ସମସ୍ତ ବକ୍ସ ଭାଇମାନଙ୍କୁ।
ହେ, ଏତେ ବଡ଼ ବଡ଼ ଲୋକ ଅଛନ୍ତି, ବକ୍ସ ଭାଇମାନଙ୍କୁ।
ଦେଖ, ଇଏ ଗୋଟେ ଜିନିଷ, ଆଙ୍କୁ ଆଜ୍ଞା ରେଷ୍ଟ ନାହିଁ। ଇଏ ସନ୍ଧ୍ୟାରେ ବାହାରିବା କଥା, ହଠାତ୍ ଆମର ବିଏମସି କାର୍ଯ୍ୟକ୍ରମ ବୋଲି ଇଏ ଭୋରୁ ଉଠିକି ଆଇଛି। ଆର ଯୋଉ ଟେନସନ ତମେ ଜାଣିଛ। ତାପରେ ସେପଟେ ଦେଖ, ସିଏ ଗୋଟେ ଜିନିଷ ଲାଗିଛି। ଏପଟେ ଯେତେବେଳେ ଉଦ୍ଘାଟନ ଆମର ହେଲା, ସିଏ ହଠାତ୍ ହେଲା।
ତୁ ମୋ ଉପରେ ବାନ୍ତି କରିବୁ ନା କଣ?
ମୁଁ ଭାବିଲି ଯେମିତି ମାନେ 16 ଚକିଆ ଟ୍ରକ ଲିକ୍ ହେଇଗଲା।
ନାଇଁ, ସେ ଯୋଉ କାଗଜ ଗୁଣ୍ଡ ସବୁ ପଡ଼ିଲା, ପ୍ରକୃତରେ ଲାଗିଲା ଗୋଟେ କାର୍ଯ୍ୟକ୍ରମ ସୁନ୍ଦର ଭାବରେ ଉଦ୍ଘାଟନ ହେଲା। ଆଚ୍ଛା, ତୁ ଏଠିକି ଆସିଛୁ, କଣ କରିବୁ?
ମୁଁ ଏଠିକି ଆସିଛି, ଗୀତ ଗାଇବି, ନାଚିବି, ଟିକେ ସମସ୍ତଙ୍କ ସାଙ୍ଗରେ ମଜା କରିବି, ଡାଇଲଗ ମାରିବି, ସବୁ କିଛି କରିବି।
5 ଲକ୍ଷ ଟଙ୍କା ନେଇଛନ୍ତି ସିଙ୍ଗର ମାନେ, ବିଏମସି ଆକାଉଣ୍ଟରୁ ଯାଇଛି, କେବଳ ଗୀତ ଗାଇବେ ବୋଲି। ତୁ କଣ ଏଠି ଗୀତ ଗାଇବୁ?
ଯଦି ମୁଁ ଗାଇଦେଲି?
ତୁ ଗୀତ ଗାଇବୁ?
ହଁ।
କୋଉ ଭାଷାରେ ଗୀତ ଗାଇବୁ?
ତେଲୁଗୁ ଗାଇବି, ଓଡ଼ିଆ ଗାଇବି, ହିନ୍ଦୀ ଗାଇବି, ଇଂରାଜୀ ଗାଇବି, ସବୁ ଗାଇବି।
ଇଂରାଜୀ ବି ଗାଇବୁ?
ହଁ।
ସମସ୍ତେ ହସିଲେଣି ପଛରେ। ଆଚ୍ଛା, ଇଏ ଇଂରାଜୀ ଗୀତ ଗାଇପାରିବ?
ୟେସ୍।
କହିହବନି, ଭୁବନେଶ୍ୱର ଏତେ ସ୍ମାର୍ଟ ସିଟି, ଏଠିକି ଯିଏ ଆସିବ ସେ କଥା କୁହା ଶିଖିଯିବ। ଯିଏ ଓଡ଼ିଆ କହୁଥିବ ସେ ତେଲୁଗୁ, ତାମିଲ, କନ୍ନଡ଼, ମାଲାୟାଲମ ସବୁ ଭାଷା ଶିଖିବ, କାରଣ ଏଇଟା ଗୋଟେ ମଲ୍ଟି ଟ୍ୟାଲେଣ୍ଟେଡ ସିଟି। ତୁ ଯଦି ଆସିକିରି ଏଠି ଇଂଲିଶ ଗୀତ ଶିଖିଛୁ, ତାହେଲେ ଭଲ କଥା। ଆମ ବିଏମସିର ସବୁ ଦର୍ଶକମାନଙ୍କୁ ଏବଂ ଅଧିକାରୀମାନଙ୍କୁ ଟିକେ ଇଂଲିଶ ଗୀତ ଶୁଣା। ମ୍ୟୁଜିକ ଦରକାର କି?
ହଁ, ହେଲେ ଭଲ ହବ, କିଛି ଅସୁବିଧା ନାହିଁ।
ରେଡି ହେଇକିରି ବସିଛନ୍ତି ପୁରୀ ଆଉ ଡାଲମା ଖାଇକିରି। ଭାଇ, ଟିକେ ମ୍ୟୁଜିକ ଦିଅ।
1, 2, 3, start. ତମେ କଣ କାଲି ମୋ ସାଙ୍ଗରେ ରିହର୍ସାଲ କରିଥିଲ? ପୁରା ରେଡି ହେଇକି ଅଛନ୍ତି। ଗୋଟେ ଜୋରଦାର କରତାଳି ହଉ ଭାଇମାନଙ୍କ ପାଇଁ। ଆଚ୍ଛା, ଇଂରାଜୀରେ କ'ଣ, ମାନେ କୋଉ ଟାଇପର ଗାଇବି? ଇଂରାଜୀ ଭଜନ ନା ଇଂରାଜୀ ସମ୍ବଲପୁର? ଇଂରାଜୀରେ ବିଭିନ୍ନ ପ୍ୟାଟର୍ନ ମୋର।
ଆଁ?
ହଁ।
ଇଂରାଜୀ ଭଜନ ବି ଅଛି?
ବିଭିନ୍ନ ଅଛି। ଯୋଉଟା ଓଡ଼ିଆରେ ସେଇଟାକୁ ଇଂରାଜୀରେ ବିଭିନ୍ନ ପ୍ରକାର। 1, 2, 3, start. Good morning. ରୁହ ଟିକେ, ତମେ ଏମିତି କାଇଁ?
ଏ, ତୁ ଯୋଉ ଭଳିଆ ଗୀତ ଗାଇଲୁ, ସେଠି ଚାରି ଛଅଟା ବିଲୁଆ, ତିନିଟା କୁକୁର ଆସିକି ରହିଲେ।
ଆରେ, ମୁଁ ମୋ ପାଟର୍ନଟା ସେଇଭଳିଆ। ଓଡ଼ିଆ ଗୀତଟା କଣ୍ଠରୁ ଗାଇବ, ଇଂରାଜୀ ଗୀତଟା ଅନ୍ତବୁଜୁଳାରୁ ଗାଇବାକୁ ପଡ଼ିବ।
ଆଉ ଗୋଟେ ଗୀତ ପାଦରୁ ବାହାରିବ ନା। ତୁ ଯଦି ଗୀତ ଗାଇବୁ ଗା, ନହେଲେ ଜାଗା ଛାଡ, ଅନେକ ଲୋକ ଅଛନ୍ତି ଗୀତ ଗାଇବା ପାଇଁ।
ନାଇଁ, ତମେ ଗୀତ ଗାଇ ଜାଣିଛ? ମୁଁ ତ ଗୋଟେ ଆରମ୍ଭ କରୁଥିଲି, ତମେ କାହିଁ ଡିଷ୍ଟର୍ବ କରୁଛ?
ଠିକ ଅଛି। ତୋର ଇଂରାଜୀ ଗୀତ ତୁ ଜାଣିଛୁ, ଇଂରାଜୀରେ ତୋର କେତେ ନଲେଜ ଅଛି?
ଇଂରାଜୀରେ ମୁଁ ପ୍ରବୀଣ।
ସେ ତୋତେ ସାଧାରଣ ପାଠ ପଚାରୁଛି।
ଏଠି କେତେ ପୁରୁଷ?
ଆପଣ ଗୋଟେ
ବଚନ ସମସ୍ତେ ଜାଣିଛନ୍ତି, ଏକ ବଚନ।
ଆମେ ଅଲ୍ଟ୍ରା ମଡର୍ନ ପିଲା ଆମେ। ମୋବାଇଲ ଅଛି, ଯୁଆଡେ ଆଖି ବୁଲେଇଲା ବେଳକୁ ସମସ୍ତଙ୍କ ହାତରେ ମୋବାଇଲ ଅଛି। ଚିନ୍ତା ତା ଚିତା ଚିତା ଚିନ୍ତା ତା ତା ଚିନ୍ତା ତା ଚିତା, ଆମେ ମଡର୍ନ ଜନତା।
ମାର୍କେଟରେ ଆଉ ବାର୍ଗେନିଂ ନାହିଁ।
वरना बाद में